ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ବିବେଚନା କରାଯାଏ। ଏହି ନିର୍ବାଚନ ମଣ୍ଡଳୀରେ ରୋଚକ ସ୍ଥିତିରେ ରହିଛି ରାଜନୀତି ଗଣିତ। ବିଶେଷ କରି ଦିନ ଥିଲା କଂଗ୍ରେସର ଗଡ଼ ଥିଲା, କଂଗ୍ରେସରୁ ଆସି ଏବେ ବିଜେଡ଼ିର ଗଡ଼ ଭାବେ ପରିଣତ ହୋଇଯାଇଛି ଆଠମଲ୍ଲିକ ବିଧାନସଭା କ୍ଷେତ୍ର। ଏବେ ନିର୍ବାଚନୀ ଗଣିତ କ'ଣ ରହିବ, ନିର୍ବାଚନୀ ମାହୋଲ କେମିତି ରହିଛି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ରହିଛି ସମସ୍ୟା ଆଉ କେତେ ହୋଇଛି ବିକାଶ, ଅଧିକ ଆଲୋଚନା କରିବା। ଆଠମଲ୍ଲିକର ବିଧାୟକ ରମେଶ ସାଇ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଆଜ୍ଞା ଦେଖୁଛନ୍ତି ସିଧାସଳଖ ଭାବେ ଆଠମଲ୍ଲିକ ନିର୍ବାଚନ ଗଣିତ କେମିତି ରହିଛି?
ଦେଖନ୍ତୁ, ନିର୍ବାଚନ ଯଦି ଗଣିତ ଦେଖିବେ ଯେ ଗତ ଇଲେକ୍ସନ୍ ଟାଇମ୍ରେ ତ ଆପଣ ଜାଣିଛନ୍ତି ଯେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଏ ତିନି ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ଆଉ ଯେଉଁ ଦୁଇ ଜଣ ସ୍ୱାଧୀନ ଭାବରେ ଥିଲେ ତ କିଛି ନାହିଁ, କିନ୍ତୁ ଆମ ଭିତରେ ଟକ୍କର ଥିଲା ଆପଣଙ୍କର ବିଜେପି ଆଣ୍ଡ ବିଜେଡ଼ି ଭିତରେ। ତେଣୁ ଯେଉଁ ଭୋଟ ବ୍ୟବଧାନ ଆମର ଥିଲା, ସେଥିରେ ପାଖାପାଖି ଆମର 50,000 ପ୍ଲସ୍ ଆମର ଏମ୍ପି ସିଟ୍ ପାଇଥିଲେ ଏବଂ ଏମ୍ଏଲ୍ଏ ମଧ୍ୟ ମୁଁ ମଧ୍ୟ 47,000 ପ୍ଲସ୍ରେ ମଧ୍ୟ ଭୋଟ ଅଧିକା ପାଇକି ମଧ୍ୟ ଜିତିଥିଲି। ଏବେ ଯେଉଁ ଆପଣ ଗଣିତ କଥା ପଚାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆଗରେ ଇଲେକ୍ସନ୍ ଅଛି ଏବଂ ବହୁତ ଆଶାୟୀ ମଧ୍ୟ ପ୍ରାର୍ଥୀ ଅଛନ୍ତି, କାହିଁକିନା ଏବେ ଯେହେତୁ ରୋଚକ ସ୍ଥିତିରେ ଆମର ଦଳ ମଧ୍ୟ ଦେଖନ୍ତୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ କିଛି ମଧ୍ୟ ନେତା ଅଛନ୍ତି, ସେମାନେ ମଧ୍ୟ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଯେ ଆମେ ଆଗରେ କାଳେ ଟିକେଟ୍ ପାଇଯିବା। ତେଣୁ ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ଚିନ୍ତା ମଧ୍ୟ କରୁଛନ୍ତି କେମିତି ଆମେ ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା। ସେଇ ଅନୁସାରେ ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ମଧ୍ୟ ବିଜେପି ଆଣ୍ଡ ବିଜେଡ଼ି ଆଉ କଂଗ୍ରେସରୁ ମଧ୍ୟ ଆପଣଙ୍କର ଟିକେ ଲୋକଙ୍କର ମଧ୍ୟ ଟିକେ ତାଙ୍କ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଅଛି।
ଆଠମଲ୍ଲିକରେ ବିକାଶ ତ ହୋଇଛି ସତ, କିନ୍ତୁ କିଛି ରହିଯାଇଛି ସମସ୍ୟା। ଯଦି ଆପଣ ଦେଖିବେ, ମହାନଦୀର ବ୍ୟାକୱାଟର ଆସିଲେ ବିଚ୍ଛିନ୍ନାଞ୍ଚଳକୁ ଚାଲିଯାଆନ୍ତି କିଛି ପଞ୍ଚାୟତ। ଆପଣ ଜାଣିଥିବେ, ସୁରେଶ୍ୱରୀ ଜଳସେଚନ ବିସ୍ଥାପନମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। କୃଷି ଓ କୃଷକମାନଙ୍କର ସମସ୍ୟା ମଧ୍ୟ ରହିଛି। ଶୀତଳ ଭଣ୍ଡାରର ମଧ୍ୟ ଶୀତଳ ଭଣ୍ଡାର ନାହିଁ। ଏସବୁ ତମାମ ସମସ୍ୟାକୁ ନେଇ ଆପଣ କେମିତି ଦେଖନ୍ତି? 4.5 ବର୍ଷ କାର୍ଯ୍ୟକାଳ ଭିତରେ ଏଇ ତମାମ ସମସ୍ୟା ପରେ କେତେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି?
ଦେଖନ୍ତୁ, ଆମର ତ ଆଠମଲ୍ଲିକ ଗୋଟେ କୃଷି ପ୍ରଧାନ ଆପଣଙ୍କର ନିର୍ବାଚନ ମଣ୍ଡଳୀ। ଏଠି ପାଖାପାଖି 80% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଯଦି ଦେଖିବେ, ଯଦି ଆମର ଜଳସେଚନ କଥା କୁହାଯାଏ, ଆମର ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ହେଉଛି ମାନଜୋର। ମାନଜୋର ପାଖାପାଖି ଆଗରୁ 5700 ହେକ୍ଟର ଜମି ପାଣି ପାଉଥିଲା, ଏବେ ମଧ୍ୟ 2013 ହେକ୍ଟର ପାଣି ମଧ୍ୟ ଦିଆଯାଉଛି। ପାଖାପାଖି 7-8 ହଜାର ହେକ୍ଟର ପାଣି ମଧ୍ୟ ମାନଜୋର ମଧ୍ୟ ଲୋକମାନେ ପାଉଛନ୍ତି। ତା ବାଦେ ଆମର ଯେଉଁ ସେପଟ ରହିଲା ପଞ୍ଚାୟତ ଆପଣଙ୍କର କିଆକଟା ଠାରୁ ଆପଣଙ୍କ ଧରିକି ଜାମଡୁଲି ପର୍ଯ୍ୟନ୍ତ, ସେଠି ମଧ୍ୟ ଆଉ ଚାରି ଗୋଟି ମେଗା ଉଠା ଜଳସେଚନ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା କି 10,000 ଏକର ଜମି ମଧ୍ୟ ପାଣି ପାଇବ। ତେଣୁ ଆଉ ଯେଉଁ କିଛି ରହିଗଲା, ଆମେ କିଛି ଆପଣଙ୍କର ଯେଉଁ ମିଡ଼ିୟମ୍ ଇରିଗେସନ୍ ନାହିଁ, କିନ୍ତୁ ଆମର ସ୍ମଲ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତା ଦ୍ୱାରା କିନ୍ତୁ ଆମେ ତାକୁ ଭରଣା କରିବୁ, ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। କଦମଦର ପ୍ରୋଜେକ୍ଟ ମଧ୍ୟ ବିଚାରାଧୀନ ଅଛି, କେନ୍ଦୁ ନାଳିଗୁଦ ମଧ୍ୟ ପ୍ରୋଜେକ୍ଟ ତାକୁ ମଧ୍ୟ ବିଚାରାଧୀନ ଅଛି ସେପଟ ସାଇଡ଼୍ ଯଦି କୁହାଯିବ। ଏବଂ ଯେଉଁ କିଶୋରନଗର ସାଇଡ଼୍ ଯଦି ଦେଖାଯିବେ, ସୁରେଶ୍ୱରୀ ପ୍ରୋଜେକ୍ଟ ଯେଉଁ ଆପଣ ଅଛି, ଦୀର୍ଘ ଦିନର ଲୋକଙ୍କର ଦାବି ଅଛି ଯେ ତାକୁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଭାବରେ କରାଯାଉ ବୋଲି। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ ତାକୁ ମିଡ଼ିୟମ୍ ଇରିଗେସନ୍ କରିବା ପାଇଁ, କିନ୍ତୁ ଆମେ ଦେଖିଲେ ଯେ ଯେହେତୁ ପାଣି ବାନ୍ଧିଦେଲା ପରେ ଯଦି ଆପଣ ଡ୍ୟାମ୍ କରାଯାଏ, ତାହେଲେ ମିଡ଼ିୟମ୍ ଯଦି ଆମେ କରୁ, ତାହେଲେ ଉପର ମୁଣ୍ଡରେ ଥିବା ହୀରା ରେଢ଼ାଖୋଲର କିଛି ଅଂଶ ଜଳମଗ୍ନ ହେଉଛି ଏବଂ ଭାଲୁଏବୁଲ୍ ଆପଣଙ୍କର ଯେଉଁ ଫରେଷ୍ଟ ଏରିଆ ଅଛି ତାହା ମଧ୍ୟ ଜଳମଗ୍ନ ହେଉଛି। ତେଣୁ ସେଠାରେ ଆଲାଉ ହେଉନାହିଁ। ଫରେଷ୍ଟ ଆପଣ କେନ୍ଦ୍ରୀୟ ଫରେଷ୍ଟ ଯେଉଁ ଅଛି ଆମର ସେଣ୍ଟ୍ରାଲ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଆଲାଉ କରିବେ ନାହିଁ ଏବଂ ସେଥିପାଇଁ ତାକୁ ଆମେ ଗୋଟେ 10 ପଏଣ୍ଟ ସିଷ୍ଟମ୍ କରାହେଇଥିଲା ଏବଂ ତାକୁ ମିଡ଼ିୟମ୍ ତ କରାଗଲା ନାହିଁ, କିନ୍ତୁ ମାଇନର ଇରିଗେସନ୍ ପ୍ରୋଜେକ୍ଟରେ ପରିଣତ କରି ତାକୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି ଏବଂ ସେଟା ମଧ୍ୟ ଆମ ସରକାର ମଧ୍ୟ ତାକୁ ବିଚାରାଧୀନ କରିଛନ୍ତି, ଡିପିଆର୍ ମଧ୍ୟ ହେଇଯାଇଛି। ଏବଂ ସେଟା ହେଲେ ଆମ ତଳକୁ ତଳକୁ ଯେଉଁ ପଞ୍ଚାୟତ ଗୁଡ଼ା ଅଛି, ଧରନ୍ତୁ ଗୋଟେ ହେଲା ବାମୁର ପଞ୍ଚାୟତ, ଆଉ ଗୋଟେ ହେଉଛି ଆପଣଙ୍କର ଧୋରାପାଲି ପଞ୍ଚାୟତ, ଏଇ ଯେଉଁ ଦୁଇଟା ପଞ୍ଚାୟତ ଅଛି ବଡ଼ ବଡ଼ ପଞ୍ଚାୟତ ଗୁଡ଼ାକ, ସେଥିରେ 10ଟା ପୋଖରୀ କରାହେଇଛି। ସେ 10ଟା ପୋଖରୀକୁ ପାଣି ହେଠୁ ଆସିବ ତଳକୁ, ତଳେ ଗୋଟେ ପୋଖରୀ ରହିବ, ତା ତଳେ ଗୋଟେ ପୋଖରୀ, ତା ତଳେ ପୋଖରୀ, ସେଇ ପୋଖରୀ ଟ୍ରିବ୍ୟୁଟାରୀ କିଛି ଆପଣ ପାଣି ଯିବ ଜମିକୁ। ତେଣୁ ସେଇ ଅନୁସାରେ ଗଲେ ଆପଣ ଦେଖିବେ ବହୁତ ଜମି ମଧ୍ୟ ଆପଣଙ୍କର ଜଳସେଚନ ହେଇପାରିବ।
ଆଠମଲ୍ଲିକରେ ପର୍ଯ୍ୟଟନ କ୍ଷେତ୍ରରେ କେତେ ବିକାଶ ବିକଶିତ ହୋଇଛି?
ପର୍ଯ୍ୟଟନ ଯଦି ଆପଣ ଦେଖିବା, ଆପଣଙ୍କର ଏଇ ତ ପର୍ଯ୍ୟଟନ ପାଇଁ ଗୋଟେ ଭଲ ଜାଗା। ଆପଣ ଟିକରପଡ଼ାଠୁ ଆପଣ ଯଦି ଆରମ୍ଭ କରିବେ, ଟିକରପଡ଼ା ଆପଣ ଟାଇଗର ରିଜର୍ଭ ଅଛି, ଆପଣ ଇକୋ ଟୁରିଜିମ୍ ଅଛି, ଆପଣ ସେଠି ମଧ୍ୟ ବହୁତ ଲୋକ ମଧ୍ୟ ବାହାରୁ ଆସୁଛନ୍ତି, ପ୍ରତ୍ୟେକ ଲକ୍ଷାଧିକ ଲୋକ ମଧ୍ୟ ଆସୁଛନ୍ତି। ଏବଂ ଏଇପଟେ ଯଦି ଦେଖିବା, ଆମର ଆଠମଲ୍ଲିକ ସାଇଡ଼୍ଟା ଯଦି ଦେଖିବା, ତାହେଲେ ସେଠି ଆପଣଙ୍କର ବିନିକେଇ ମନ୍ଦିର ଅଛି ଏବଂ ବିନିକେଇ ଯେଉଁ ଅଛି ଆମର ଏଠି ପାଖାପାଖି 1 କିଲୋମିଟର ମାନେ 1200 ମିଟର ହେଉଛି ନଦୀର ଆପଣ ଡିଷ୍ଟାନ୍ସ ଯେଉଁ ଆପଣଙ୍କ ଚଉଡ଼ା ଅଛି, ବହୁତ ଆଟ୍ରାକ୍ଟ କରେ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟ ଲୋକମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରେ। ତା ସହିତ ମାହେଶ୍ୱରୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି ଆଠମଲ୍ଲିକରେ, ତା ସହିତ ଦୌଡ଼ଝୁରି ଗୋଟେ ଉଷ୍ମ ପ୍ରସ୍ରବଣ ଅଛି, ବେଲପୁଞ୍ଜି ଅଛି, ଆଉ ଗୋଟେ ଅଛି ଆପଣଙ୍କର ଗାନ୍ଧୀ ଆପଣଙ୍କର ଗୋଟେ ଲାଇବ୍ରେରୀ ଅଛି ଆପଣଙ୍କ ବାମୁରରେ, ଏବଂ ବହୁତ ଛୋଟ ଛୋଟ ମଧ୍ୟ ଝରଣା ଅଛି, ଯେଉଁଠିକି ଆପଣଙ୍କ ପିକନିକ୍ ସ୍ପଟ୍ ମଧ୍ୟ ହେଇଛି। ତେଣୁ ବହୁତ ଲୋକ ଏଠିକି ଆସୁଛନ୍ତି। ତାକୁ ଯଦି ଆମେ ଆଉ ଟିକେ ଡେଭଲପ୍ କରିବା, ନିଶ୍ଚିତ ଭାବରେ ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆଠମଲ୍ଲିକ ଆହୁରି ଆଗକୁ ଯିବ।
ବିଶେଷ କରି ବିସ୍ଥାପନ ସମସ୍ୟା, ଯେତେବେଳେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମାନ୍ୟତା ପାଇଲା, ବାଘ ଉଭାନ ହେଇଗଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଣ୍ଟା ଭିଡ଼ା ଗଲା, ଟ୍ରାନ୍ସଲୋକେସନରେ ସାତକୋଶିଆ ପ୍ରଥମ ହେଲା, ଦୁଇ ଦୁଇଟି ବାଘ ଆସିଲେ, ବାଘ ବାଘୁଣୀ ମରିଗଲେ, ମାନେ ଏହା ଉପରେ ପୁଣି NTCA ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ରୋକ ଟାଣିଲା। ବର୍ତ୍ତମାନ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ କ'ଣ ରହିବ?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଯେଉଁ ଆପଣଙ୍କ ବ୍ୟାଘ୍ର ପ୍ରୋଜେକ୍ଟ ହାତକୁ ନିଆଯାଇଛି, ଯେହେତୁ ଆପଣଙ୍କ ଏରିଆ ଯେଉଁ କୋର୍ ଏରିଆ ଅଛି, କୋର୍ ଏରିଆରେ ଆପଣ କିଛି ଫରେଷ୍ଟ ଭିତରେ ମଧ୍ୟ ଆପଣଙ୍କର ଭିଲେଜ୍ ଗୁଡ଼ା ସବୁ ଥିଲା, ଯେମିତିକି ଆପଣ କୁହନ୍ତୁ ଅସନବାହାଳି କୁହନ୍ତୁ, କଟରଙ୍ଗ କୁହନ୍ତୁ, ଭୁରକୁଣ୍ଡି କୁହନ୍ତୁ, ଏଇଟା ସବୁ ଥିଲା। ଏବଂ ଏବେ ଯେହେତୁ ବିସ୍ଥାପିତ ତାକୁ ମଧ୍ୟ କରାଯାଇଛି ଏବଂ ଧୀରେ ଧୀରେ ମଧ୍ୟ ଆପଣଙ୍କର ଏରିଆ ବଢ଼ୁଛି ଏବଂ ଚିନ୍ତା କରାଯାଉଛି ଆକୁ ଯଦି କ'ଣ କରାଯାଇପାରେ, ଏବଂ ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ସହଯୋଗରେ ଯାହା ହେଇପାରିବ। ଯାହା ତ ବନ୍ଦ ହେଇଛି ହେଇଛି, କିନ୍ତୁ ଯଦି ଆମେ ସେମିତି ତାଙ୍କର କ୍ୟାଚମେଣ୍ଟ ଏରିଆ ନ ବଢ଼େଇବା, ତାହେଲେ ଆପଣଙ୍କର ବ୍ୟାଘ୍ର ରହିବାଟା ମଧ୍ୟ ବିପଦ ହେଇଯିବ ଏବଂ ଏଇଟା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଲାଇନ୍ ବାହାରକୁ ମଧ୍ୟ ବାଘ ପଳେଇ ଆସିବେ ଏବଂ ଲୋକଙ୍କୁ ମଧ୍ୟ କ୍ଷତି କରିବେ। ତେଣୁ ତାକୁ ଆଖି ଆଗରେ ରଖି ସରକାର ମଧ୍ୟ ଚିନ୍ତା କରିବା ଉଚିତ।
ଯେତେବେଳେ ମହାନଦୀରେ ବନ୍ୟା ଆସେ, ଟିକରପଡ଼ା ବନ୍ୟା ଦେଖେ, କୁଦଗାଁ ମଧ୍ୟ ବନ୍ୟା ଦେଖେ, ସେ ତା ଉପରେ କ'ଣ ସମସ୍ୟାର ସମାଧାନ କରାଯାଇଛି?
ଦେଖନ୍ତୁ, ଇଏ ତ ଆମର ହେଉଛି ଗୋଟେ ଚିରାଚରିତ ଆମର ଲୋକଙ୍କର ଅଭ୍ୟାସରେ ପରିଣତ ହେଲାଣି, କାହିଁକିନା ପ୍ରତିବର୍ଷ ଏମିତି ବନ୍ୟା ଆସୁଛି ଯାଉଛି। ଆମେ ତାକୁ ଦେଖି କିଛି ଥଇଥାନ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆପଣ କୁଦଗାଁ ଆମେ ଦେଖିଛୁ 1982 ମସିହା ବନ୍ୟା, 1992 ମସିହା ବନ୍ୟା, 2002 ମସିହା ବନ୍ୟା, ଏଇଭଳି ଭାବରେ ବିଭିନ୍ନ ସମୟରେ 10 ବର୍ଷ ଥରେ ବଡ଼ ବଡ଼ ବନ୍ୟା ଆସୁଛି। ସେଇ ସମୟରେ କ'ଣ ହେଇଛି, ଲୋକ ଆପଣଙ୍କର ବିସ୍ଥାପିତ ତ ନୁହଁ, ତାକୁ ଆମେ ରିଲୋକେସନ୍ କରିଛୁ ମଧ୍ୟ। ଆପଣ କୁଦଗାଁ ଗାଁକୁ ମଧ୍ୟ ଆଣିକି ଏପଟ ଗୋଟେ ହିଙ୍ଗମଣ୍ଡଳ ଅଛି, ତାକୁ ଦେଇଥିଲୁ। କିନ୍ତୁ ଲୋକଙ୍କର ଅଛି ଯେହେତୁ ଜମିବାଡ଼ିଟା ଭିତରେ ଅଛି, ସେମାନେ ଯାଉଛନ୍ତି। ତାକୁ ଆଖି କରି ମୁଁ ମଧ୍ୟ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ଯେଉଁ ସାମୟିକ ଭାବରେ ବନ୍ୟାଟା ଆସୁଛି, କିଭଳି ଭାବରେ ଗୋଟେ ଆପଣଙ୍କର ବନ୍ୟା ଆଶ୍ରୟସ୍ଥଳୀ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଏବଂ ସଦୟ ତାକୁ ଅନୁମୋଦନ ଦେଇଛନ୍ତି ଏବଂ ସେଠି ମଧ୍ୟ ଏ ବର୍ଷ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ହେବ। ଯେଉଁ 100 ଘର ଏଠି ଅଛନ୍ତି, ସେମାନେ ମଧ୍ୟ ଯଦି ପାଣି ଆସେ ତାହେଲେ ନିଶ୍ଚିତ ଭାବରେ ସେ ବନ୍ୟା ଆଶ୍ରୟସ୍ଥଳୀରେ ରହିବେ। ଏବଂ ଟିକରପଡ଼ା ମଧ୍ୟ ସେମିତି, ଯେଉଁ ଟିକରପଡ଼ା ଗାଁଟା ଯେଉଁ ବୁଡ଼ି ଯାଉଛି, ଆପଣ ପାଖାପାଖି ଯେଉଁ ଆପଣଙ୍କର ଗାଁଟା ମଧ୍ୟ ଜଳମଗ୍ନ ରହୁଛି, ନିଶ୍ଚିତ ଭାବରେ ଟିକରପଡ଼ା ପଞ୍ଚାୟତର 6-7 ଖଣ୍ଡ ଯେଉଁ ଗାଁ ଅଛି, ସେମାନେ ମଧ୍ୟ ଆମେ ଯେଉଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମଞ୍ଜୁର କରିଛନ୍ତି ଗୋଟେ ଆପଣଙ୍କର ବନ୍ୟା ଆଶ୍ରୟସ୍ଥଳ, ଆମେ ଜାଗା ଖୋଜୁଛୁ, କିନ୍ତୁ ଫରେଷ୍ଟ ଏରିଆ ଜାଗା ଆମେ ଖୋଜୁଛୁ, ଯଦି ମିଳିଗଲେ ତାକୁ ମଧ୍ୟ ଆମେ ଏଠି କଲେ ଲୋକମାନେ ମଧ୍ୟ ସେଠି ରହିଯିବେ ଏବଂ ଅସୁବିଧା ମଧ୍ୟ ହେବ ନାହିଁ।
ବିଶେଷ କରି ଗୋଟେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା, ବିଜେଡ଼ିରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ପଞ୍ଚାୟତ ନିର୍ବାଚନ ପରଠାରୁ, ତା ଉପରେ ଆପଣ କେମିତି ଦେଖୁଛନ୍ତି ତାକୁ ନେଇକି?
ଦେଖନ୍ତୁ, ପଲିଟିକାଲି ଗୋଟେ ଚିରନ୍ତନ ଆପଣଙ୍କର ସବୁ ଜାଗାରେ ଆପଣଙ୍କର ମାଡ଼ି ଯାଇଲାଣି, ସବୁ ଜାଗାରେ ମଧ୍ୟ ଏଇଟା ପ୍ରିଭେଲିଂ ଅଛି। ନିଶ୍ଚିତ ଲୋକମାନେ ଯେତେବେଳେ ଆଶା କରନ୍ତି ଯେ ମୁଁ ଏଇ ପଦପଦବୀରେ ରହିବି, ସେମାନେ ଚେଷ୍ଟା କରନ୍ତି ଏବଂ ସବୁ ଜାଗାରେ ଚେଷ୍ଟା ହେଉଛି, ଆମର ମଧ୍ୟ ଚେଷ୍ଟା ହେଉଛି। ତେଣୁ ଏଥିରେ ମୁଁ କ'ଣ କମେଣ୍ଟ କରିବି?
ରମେଶ ସାଇଙ୍କ ସହିତ ବିପୁଳ ଜନସମର୍ଥନ ଅଛି।
ଆପଣ ତ ଦେଖୁଛନ୍ତି ଆପଣଙ୍କର, ମୁଁ ତ ଚାକିରି ଯେହେତୁ ଛାଡ଼ିକି ଆସିଛି, ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଲା ଦିନଠାରୁ ମୁଁ ମୋର ନିରନ୍ତର ଭାବରେ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିଛି ଏବଂ ଲୋକଙ୍କ ସହିତ ମିଶୁଛି, ଲୋକଙ୍କ ଘରକୁ ଯାଉଛି, ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛି ଏବଂ ଲୋକ ଜାଣୁଛନ୍ତି ଯେ ରମେଶ ସାଇ କିଛି କାର୍ଯ୍ୟ କରୁଛି ଏବଂ ସେମାନେ ମଧ୍ୟ ପରିଲକ୍ଷିତ କରୁଛନ୍ତି। ଆପଣ ଯେ ଫିଲ୍ଡରେ କୃଷି କ୍ଷେତ୍ରରେ ଯେଉଁ ଆପଣ ସାରର ଅଭାବ ବିକ୍ରି ହେଉଥିଲା କି ଆପଣଙ୍କ ଧାନର ଅଭାବ ବିକ୍ରି ହେଉଥିଲା, ନିଶ୍ଚିତ ଭାବରେ ମୋ ସମୟରେ ଗୁଡ଼ିଏ ଲୋକ ମଧ୍ୟ ଆପଣ ସୁବିଧା ସୁଯୋଗ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ସେ ଦେଖୁଛନ୍ତି ଯେ ବିଧାୟକ କିଛି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ସହିତ ସେମାନେ ଅଛନ୍ତି।
2024 ସାଧାରଣ ନିର୍ବାଚନରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର କେମିତି ରହିବ ରଣନୀତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ସେ ହେଲେଣି ଏବଂ ଲୋକଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଛି ଏବଂ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣ ନିଜେ ଦେଖୁଛନ୍ତି, ଆମେ ନିଜେ ମଧ୍ୟ ଅନୁଭବ କରୁଛୁ ଯେ ଲୋକ ବିଜୁ ଜନତା ଦଳ ପ୍ରତି ବହୁତ ଭଲ ପାଇବାର ତାଙ୍କର ମଧ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ମଧ୍ୟ ଆଶୀର୍ବାଦ ରହିଛି ଲୋକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ମଧ୍ୟ ତାଙ୍କ ସେଇ ରିଟର୍ଣ୍ଣରେ ମଧ୍ୟ ବହୁତ କିଛି ତାଙ୍କୁ ଦେଇଛନ୍ତି, ଯାହାଫଳରେ ଲୋକ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ତେଣୁ ତାଙ୍କର ଆଶୀର୍ବାଦ ଯେମିତି ଯେହେତୁ ଏଇଟା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବରେ ଲୋକ ମଧ୍ୟ ତା'ର ଯେଉଁ ଫଳ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ।
ଚର୍ଚ୍ଚା ଆଲୋଚନା ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ହେଉ କିମ୍ବା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବେ ଉଭା ହେବେ, ତାହା ବିଜେଡ଼ି ଉପରେ କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଆମେ ତ ଗତ ଥର ମଧ୍ୟ ଶୁଣିଥିଲେ, ସେ ରାଜ୍ୟସଭା ଦେଇକରି ଆସିଲେ ଏବେ ମଧ୍ୟ ଆମେ ଶୁଣୁଛୁ ଯେ ସେ କ'ଣ ଆସିବେ ବୋଲି। ଆସନ୍ତୁ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ତାଙ୍କ ଜାଗା ଏଇଟା, ସେ ଠିଆ ହେବେ। କିନ୍ତୁ ଆମ ଉପରେ କୌଣସି ସେମିତି ପ୍ରଭାବ ପଡ଼ିବ ନାହିଁ। ଆମ ଦଳ ମଜବୁତ ଅଛି, ଆମ ସଂଗଠନ ମଜବୁତ ଅଛି। ଆମ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଲୋକଙ୍କ ସହିତ ମଧ୍ୟ, କର୍ମୀମାନଙ୍କ ସହିତ ମଧ୍ୟ ବାରମ୍ବାର ଆପଣ ଆଲୋଚନା, ପର୍ଯ୍ୟାଲୋଚନା ଏବଂ କ'ଣ ରଣନୀତି କଲେ ଆମେ ଫିଲ୍ଡରେ ସଂଶ୍ଳିଷ୍ଟ ହୋଇକି ରହିବା, ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିବା, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ କର୍ମୀ ତାଙ୍କ ପାଖରେ ଅଛନ୍ତି ଏବଂ ସେମିତି କିଛି ଆପଣଙ୍କର ପ୍ରଭାବ ମଧ୍ୟ ଆମ ଉପରେ ନ ପଡ଼ିପାରେ, ଏଇଟା ମୁଁ ମଧ୍ୟ ନିଜେ ଚିନ୍ତା କରୁଛି।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଥିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ, ଯାହା ଗୋଟେ କଥା କହୁଥିଲେ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି କିଛି ସମସ୍ୟା। ବିସ୍ଥାପନ ସମସ୍ୟା ଠାରୁ ଆରମ୍ଭ କରି ଯଦି ଆପଣ ମୋଟାମୋଟି ଭାବେ ଜାଣିଥିବେ, କୃଷି ଓ କୃଷକର ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟା ଦିଗରେ ଆଗାମୀ ଦିନରେ ତାହା ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ସମାଧାନ କରାଯିବ। କିନ୍ତୁ ଯାହା 2024 ସାଧାରଣ ନିର୍ବାଚନ ମଣ୍ଡଳୀରେ, 2024 ସାଧାରଣ ନିର୍ବାଚନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କ'ଣ ରହିବ ରାଜନୀତି ଗଣିତ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।